ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ସନ୍ଧ୍ୟା 6ଟା ବାଜିଲାଣି। ଆମ ଘର ପାଖ ମହାପୁରୁଷଙ୍କ ପୀଠ କନ୍ତିଆ ମଠ, ଯାହାକି ଶ୍ରୀ ଶ୍ରୀ ମହାପୁରୁଷ ମଧୁଦାସଙ୍କର ପୀଠସ୍ଥଳୀ ଅଟେ, ସେଠାରେ ଆଜି ସାମ୍ୱତ୍ସରିକ ମହୋତ୍ସବ ଅନୁଷ୍ଠିତ ହେଉଛି। ଏ ବର୍ଷ ଧୁମଧାମରେ ମହାଆଡ଼ମ୍ବରରେ ପାଳନ କରାଯିବ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆଜି ସେଠାରେ ଅନୁଷ୍ଠିତ ହେବ। ସାଙ୍ଗମାନେ, ଜୀବନରେ ଆପଣଙ୍କର କର୍ମ ଭଲ ରହିବା ଆବଶ୍ୟକ, ଏହା ସହିତ ଧାର୍ମିକ ଭାବନା ବି ଭଲ ରହିବା ଆବଶ୍ୟକ। ଧନ, ପ୍ରାର୍ଥନା ସରିଲାଣି? ଦିଦି କୁଆଡ଼େ ଗଲା?
ଦିଦି ଯାଇଛି ଥଣ୍ଡା ପାଖକୁ, ମୁଁ ପାଠ ପଢିବାକୁ ଯାଇଛି।
ପାଠ ପଢ଼ିବା ଟ୍ୟୁସନ୍ ତ ଜଗାନନା ପାଖକୁ?
ହଁ।
ଆଉ ବହୁତ ପାଠ ପଢ଼ିବ, ପଢ଼ିବ ନା ନାଇଁ? କେତେ ପାଠ ପଢ଼ିବ?
ବହୁତ।
ଆଉ ତୁ ଯଦି ଟ୍ୟୁସନ୍ ନ ଯାଇଥାନ୍ତୁ, ମଠକୁ ଯାଇଥାନ୍ତୁ ମୋ ସାଙ୍ଗରେ। କେଉଁ ମଠ କହିଲୁ?
କନ୍ତିଆ।
ଆଁ?
କନ୍ତିଆ ମଠ।
ହଁ, ଆରେ ଆଗେ ପାଠ ପଢ଼ିଦେ।
ଆଉ
ଦିଦି, ତୁ ଯିବ ପାଠ ପଢ଼ିବାକୁ? ମୁଁ ବାହାରିଲି, କ'ଣ କହୁଛୁ? ଯିବ ନା ନାଇଁ?
ହୁଁ।
କେତେ ପାଠ ପଢ଼ିବ?
ବହୁତ।
ବହୁତ ପାଠ ପଢ଼ିବ। କ'ଣ ସବୁ ପାଠ ପଢ଼ିଲଣି?
ଓ ଆ ଟିକେ ଦିଗେକାର ଅତକାର ଫୋରକାର ସବୁ ଜାଣିଗଲୁଣି।
ସବୁ ଜାଣିଗଲଣି? ହେଲା, ଜଗାନନା ବାଡ଼ଉଛି?
ଅଳପ ଅଳପ ବାଡ଼ଉଛି ଆଉ।
ବାଡ଼ଉଛି?
ଅଳପ ଅଳପ ବାଡ଼ଉଛି।
ଅଳ୍ପ ଅଳ୍ପ ବାଡ଼ଉଛି, ଜୋର ବାଡ଼ଉନି?
ନା।
ଜଗନ୍ନାଥ ତମକୁ ଗେଲ କରେ?
ଗେଲ ଯଦି କରିବାକୁ ଚାହାନ୍ତି ନା ପାଠ ପଢିବାକୁ।
ଆଉ ଜଗନ୍ନାଥ କୁଆଡ଼େ ଗେଲ କରୁଛି ମୁଁ ଶୁଣିଲି, ସତରେ?
ଆଉ
ମିଛ। ହଉ, ଦିଦି ଆସୁ, ସାଙ୍ଗ ହେଇଯିବ। ଟର୍ଚ ନେଇକି ଯିବ। କ'ଣ ନେଇକି ଯିବ? ଟର୍ଚ। କେଉଁ ଟର୍ଚ କହିଲୁ? କେମିତିଆ colour torch?
Green colour.
Green colour.
ଏଇ କଲର।
ହଁ, କାଇଁ ଟର୍ଚ? ଦେଖ, ଟର୍ଚଟା ଦେଖେଇଦେଲୁ। ତୋ ଟର୍ଚ କେଉଁଠି? ଏଇ କୁନି ଟର୍ଚଟା, ତା ଦେହରେ ଆଲୁଅ ହେଉଛି, ପକେଇଲୁ। ପକା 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 ପକା। ହଁ, ବଢ଼ିଆ ଆଲୁଅ ହେଉଛି। ଆଉ ଟର୍ଚ କିଏ ଧରୁଛି? ତୁ ଧରୁଛୁ ନା ଦିଦି ଧରୁଛି?
ଦିଦି ଧରୁଛି।
ଓ, ଦିଦି ଆଗରେ। ଦିଦି ହେଉଛି ସୈନିକ ନା କ'ଣ? ଆଗରେ ଟର୍ଚ ଫର୍ଚ ଦେଖେଇ ଯିବ, ତୁ ତା ପଛେ ପଛେ ଯିବୁ। ତୁ ଡାଲା ଦିଦିର ନା କ'ଣ? ଆଉ ଖାଇଛ?
ନା, ଖାଇବୁ।
ହଁ, ଖାଇଦେଇ ଯିବ। ହେଲା ନଟ, ଗୋଡ଼ ଧୋଇବୁନୁ? ଆଉ ଥରେ ଗୋଡ଼ ଧୋଇ ଦେଇଯିବ।
7ଟା ଉପରେ ହେଲାଣି, ଅନେକ ଭକ୍ତଙ୍କର ଭିଡ଼ ଲାଗି ରହିଛି। ଦିନ 12ଟାରୁ ପ୍ରାୟତଃ ପ୍ରସାଦ ସେବନ ଚାଲିଛି। ଏହା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ବର୍ତ୍ତମାନ ଅନୁଷ୍ଠିତ ହେବ। ମା ଶାରଳାଙ୍କର ପୂଜା ସେପଟେ ଚାଲିଛି ଏବଂ ସନ୍ଧ୍ୟା ଆଳତି ତ ଆପଣମାନେ ଦେଖିଲେ। ଅନେକ ଜାଗାରୁ, ଦୂର ଦୂରାନ୍ତରୁ ଅନେକ ଭକ୍ତ ଆସି ପହଞ୍ଚୁଛନ୍ତି। ତେଣୁ ଏଇ ଯେଉଁ ମହୋତ୍ସବଟି ହେଉଛି ବା ଉତ୍ସବଟିଏ ହେଉଛି, ସମସ୍ତଙ୍କ ମନରେ ଗୋଟେ ଆଧ୍ୟାତ୍ମିକତା ଭରିଦେବ।
କ୍ଷୀରି ତୁଣ।
ଏ ସାଧା ମିକ୍ସଚର ନା କି?
ଦିଟା ଦିଟା ଲାଇଟ୍ ସେଠି ଦିଅ।
କୁଆଡ଼େ ତୁ ଫେରାର ହେଇଗଲୁ? ଗେମ୍ ଫେମ୍ ଖେଳୁଥିଲୁ ନା କ'ଣ ଭାଇ ଏଇଠି? ଆଉ ଦିନ 12ଟାରୁ ତ ପ୍ରସାଦ ସେବନ ଚାଲିଛି। ଆଉ ପାଗଟା ବି ଆଜି ଟିକେ କ୍ଲିୟର ହେଇଗଲାନି।
ବହୁତ ଏଠି ଲୀଳା।
ହଁ, ଅଭାବ ରୁହେ ନାହିଁ ବା, ଲୋକ ଖାଉଥିବେ, ମାନେ ସେମିତି ଚାଲିଥିବ।
ଭଣ୍ଡାର।
ଡାଲମା, ଖଟା।
ଡାଲମା, ଡାଲି, ସାଦା ତରକାରୀ, ଖଟା, ବାସ୍।
ତୋ ବାପାର ମାମୁଁ ଘର ଏଇଠି ବା, ନା କି? ଯାଇଛୁ ତାଙ୍କ ଘରକୁ? ଯିବୁ, ଦେଖିବୁ ତାଙ୍କ ଘର।
ଏ ପବିତ୍ର କ୍ଷେତ୍ର, ଏ ପବିତ୍ର ସ୍ଥାନ, ମାଳିକା ବର୍ଣ୍ଣିତ ଏ ସ୍ଥାନ ବା ମାଳିକା ବର୍ଣ୍ଣିତ ଏ କ୍ଷେତ୍ର କନ୍ତିଆ ମଠ, କନ୍ତିଆ ଆଶ୍ରମ, ଯେଉଁ ଆଶ୍ରମ ବିଷୟରେ, ଯେଉଁ କନ୍ତିଆ ମଠ ବିଷୟରେ ପଞ୍ଚସଖାମାନେ ତାଙ୍କର ମାଳିକା ଶାସ୍ତ୍ରରେ ଆଜକୁ 600 ବର୍ଷ ତଳେ, ଯେତେବେଳେ କାଗଜ କଲମ ନଥିଲା, ତାଳପତ୍ର ଲେଖନୀ ସାହାଯ୍ୟରେ ଲେଖି ଦେଇଯାଇଛନ୍ତି, ସେଇ କନ୍ତିଆ ମଠ ବା କନ୍ତିଆ ଆଶ୍ରମର ଏ ପବିତ୍ର ସ୍ଥଳ ମଧୁଦାସଙ୍କର ଆଜି ଯେ ପବିତ୍ର ସାମ୍ୱତ୍ସରିକ ଉତ୍ସବ, ବାର୍ଷିକ ଉତ୍ସବ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥ ୟତେ ନମଃ। ଜଗନ୍ନାଥ ୟତେ ନମଃ। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍ତସ୍ୟୈ ନମୋ ନମଃ। ଯେଉଁ କ୍ଷେତ୍ର ଉପରେ 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଥିଲେ ପଦଟି, ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଚତୁର୍ଥ ନିର୍ଘଣ୍ଟରେ କଣ ଲେଖିଲେ ନା, କୁନ୍ତିଆ ମଠରେ ମୋତିଆ ଜେନା, କୁନ୍ତିଆ ମଠରେ ମୋତିଆ ଜେନା, କୁନ୍ତିଆ ମଠରେ ମୋତିଆ ଜେନା, ଜଗନ୍ନାଥ କି ବୋଲ, ଭକ୍ତ ବତ୍ସଳ ଭଗବାନ କି। ଭଗବାନଙ୍କର କଥା ଯେତେ କହୁଥିଲେ ସରେ ନାହିଁ, ଯେତେ ଶୁଣୁଥିଲେ ଆହୁରି ଶୁଣିବାକୁ ଇଚ୍ଛା ହୁଏ। ଶ୍ରୀ ରାମଚରିତ ମାନସରେ ପଦଟିଏ ଲେଖିଲେ କି ନାରଦ ଶେଷ ମହେଶ ବିଧି, ନାରଦ ଶେଷ ମହେଶ ବିଧି, ଆଗମ ନିଗମ ପୁରାଣ, ଏଥିରେ କହିଲା ନିରନ୍ତର। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶେଷ କହିଲେ ଅନନ୍ତ ବା ଶେଷ ନାଗ, ତାଙ୍କର ହଜାର ମୁଖରେ ଯେଉଁ ଭଗବାନଙ୍କର କଥା କହି ମଧ୍ୟ ସାରିପାରନ୍ତେ ନାହିଁ। ମହେଶ କହିଲେ ଭଗବାନ ଶିବ ଶଙ୍କର, ତାଙ୍କର ପାଞ୍ଚ ମୁଖରେ ଯେଉଁ ପ୍ରଭୁଙ୍କର କଥା କହି ସାରିପାରନ୍ତେ ନାହିଁ। ବିଧି କହିଲେ ବ୍ରହ୍ମା, ତାଙ୍କର ଚାରି ମୁଖରେ ଯେଉଁ ପ୍ରଭୁଙ୍କର କଥା କହି ସାରିପାରନ୍ତେ ନାହିଁ। ଆଗମ ନିଗମ ପୁରାଣ, ନିଗମ କହିଲେ ବେଦ, ବେଦ ଯେଉଁ ଭଗବାନଙ୍କ ବିଷୟରେ କହିବାକୁ ଯାଇ ନେତି ନେତି ବୋଲି କହିଲେ ନାହିଁ, ପ୍ରଭୁ କଥା ଆହୁରି ଆଗକୁ ଅଛି, ସରି ନାହିଁ। ତେଣୁ ସେ ପ୍ରଭୁଙ୍କ କଥା ଆଜି ଆମେ ଆଲୋଚନା କରିବାକୁ ଏଠାରେ ସମସ୍ତେ ଶୁଣିବା ପାଇଁ ଏବଂ ଆମେ କହିବା ପାଇଁ ଏଠାରେ ଏକତ୍ରିତ ହେଇଛି। ଜ୍ଞାନୀ ଗୁଣୀ ମଣ୍ଡଳୀ, ଗୋସ୍ୱାମୀ ତୁଳସୀ ପୁଣି ପଦୁଟି ମାନସରେ ଲେଖିଲେ, ନିର୍ଗୁଣ ରୂପ ସୁଲଭତି, ନିର୍ଗୁଣ ରୂପ ସୁଲଭତି, ସଗୁଣ ନ ଜାନଇ ନାମ ଗୁଣ ନାନା କରି ମୁନି ମନ ଭ୍ରମ ହୋଇ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନଟିଆ, 9ଟା ବାଜିଲାଣି, ତତେ କ'ଣ ଭୋକ କଲାଣି ନା କ'ଣ? ଭୋକ ହେଲାଣି? ବସିଯିବୁ ଏଇଠି ଆଉ ହେଲା।
ବୋଲ ଭକ୍ତ ବତ୍ସଳ ଜଗନ୍ନାଥ କି। ସୁଧିଆନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ନିର୍ଗୁଣ ରୂପ ସୁଲଭ ଅତି ସଗୁଣ ନ ଜାନଇ କୋଇ। ଆମେ ନିର୍ଗୁଣ ସେ ଭଗବାନଙ୍କୁ ଜାଣିବା ପାଇଁ ହେଲେ ଏ ସଗୁଣ ଶରୀରଧାରୀ ମଣିଷ ପକ୍ଷରେ ସହଜ ନୁହଁ ସେ ପ୍ରଭୁଙ୍କୁ ଜାଣିବା। କାହିଁକି ନା ଏ ମା ମାନେ, ଜ୍ଞାନୀ ଗୁଣୀ ମଣ୍ଡଳୀ, ଭଗବାନ ହେଉଛନ୍ତି ନିର୍ଗୁଣ, ପ୍ରଭୁ ହେଉଛନ୍ତି ନିରାକାର। ଶାସ୍ତ୍ରରେ, ପୁରାଣରେ ଋଷି ମୁନିମାନେ, ଜ୍ଞାନୀନ୍ଦ୍ର ଯୋଗୀନ୍ଦ୍ର ମାନେ ଭଗବାନଙ୍କ ବିଷୟରେ, ପ୍ରଭୁଙ୍କ ବିଷୟରେ କଣ କହିଛନ୍ତି ନା ସେ ହେଉଛନ୍ତି ନିରାକାର, ସେ ଭଗବାନ ହେଉଛନ୍ତି ଅରୂପ। ଭୀମ ବହି ଲେଖିନାହାନ୍ତି ଏ ରୂପ ରେଖ ନାହିଁ ହେ, ଶୂନ୍ୟ ଦେହି ଅଛ ଦେହତି, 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 ଅଛି ଜଳ ନଥାଇ ପବନ।
ତମେ ଆସି ପହଞ୍ଚ 9:30 ବେଳେ, ଆମେ ପ୍ରସାଦ ସେବନ କରିସାରିଲୁଣୁ।
ଆଜ୍ଞା, ବନ୍ଧୁ ଜଣେ ଆଜି ପହଞ୍ଚିଲେ।
ବନ୍ଧୁ ଜଣେ ପହଞ୍ଚିଲା, ଲେଟ୍ ହେଲା ଆଉ କ'ଣ।
ତାଙ୍କ ଚର୍ଚ୍ଚା ଆଗେ।
ହଁ।
ଆଜ୍ଞା।
ଭିଣେଇ ଆସି ପହଞ୍ଚିଲେ।
ଭିଣେଇ ଆସି ପହଞ୍ଚିଲେ, ଦୀର୍ଘ 15 ବର୍ଷ ହେଲା ଆସିନଥିଲେ।
ବାବା ଦିଥର ଫୋନ କରିଦେଲେ, କାର୍ଡ଼ ପଠେଇଦେଲେ, ନ ଆସିଲେ
ଖରାପ ହବ, ଖରାପ ହବ।
ବହୁତ ଖରାପ।
ଆଜ୍ଞା।
ମୁଁ କାମଧନ୍ଦା ସାରି ଠିକ୍ ବାହାରିଲି 7ଟା ବେଳେ, ନଟୁକୁ ଡାକିଲି।
ସେତିକିବେଳେ ଫୋନ କରିଦେଲ।
ହଁ।
ପଳେଇ ଆଇଥାନ୍ତି।
ନଟୁକୁ ଡାକିଲି, କହିଲି ଚାଲ ଯିବା ଚାଲ। କହିଲା ଚାଲ ଯିବା ଚାଲ। ଆସିକିରି ପ୍ରବଚନ ଶୁଣିଲୁ, ପ୍ରସାଦ ସେବନ କରି ଆମେ ବାହାରିଲୁ।
ବଢ଼ିଆ ପ୍ରବଚନ।
ବଢ଼ିଆ ପ୍ରବଚନ।
ବଢ଼ିଆ ପ୍ରବଚନ।
ଆଉ ତମେ ଯିବ, ଆମେ ଚାଲିଲୁ।
ନିଶ୍ଚିନ୍ତ।
ହେଲା, ଖାଇପି ଯିବ, ଆମେ ଚାଲିଲୁ। ନଟ।
ହଁ।
ଏଇଟା ପ୍ରବଳ ନିଛାଟିଆ ଜାଗା, ଜାଣିଛୁ ନା ନାଇଁ?
ହଁ।
20-25 ବର୍ଷ ପୂର୍ବ କଥା। ଦିଟା କଇଁଆ ଗଛ ଥିଲା ଏଇଠି, ବୁଝିଲୁ? କେହି ରାତି 9ଟା 10ଟା ହେଲେ ଆସନ୍ତି ନାହିଁ।
କାଇଁ?
ପ୍ରବଳ ଭୂତ ଭୟ ବା ଏଇଠି, ଜାଣିଛୁ ନା ନାଇଁ? ଏଇଠି ତୁ ଚାଲିକି ଯାଇପାରିବୁନି, ଏତେ ଭୟ ଥିଲା ସେତେବେଳେ। ତୁ ଏଇଠି ରହିବୁ କି କ'ଣ କହୁଛୁ? ଆଁ?
ମୁଁ ରହିବାକୁ ଇଚ୍ଛା ଥିଲା ଯେ।
ହଁ।
ଜୋରେ ଏକ ମାଇଲେ ଚାଲ।
ଏକ ମାଇଲାଣି ଭୂତ କଥା ଶୁଣି। ଏଇ ଜାଗା ପର୍ଟିକୁଲାର, ଏଇ ଜାଗାରେ ଦୁଇଟା ବଡ଼ ବଡ଼ କଇଁଆ ଗଛ, ଯୋଉ ଡରରେ ବାବା କହନା।
ମୁଁ କାଲି ଆସି ଶୋଇଥିଲି ନା କଣ?
ହଁ, କାଲି ହେଲା। ଏ ଲୋକ ଗୋଟେ ଗୋଟେ ଚଳପ୍ରଚଳ ହେଉଛନ୍ତି ବୋଲି ଡର ନାହିଁ, ନହେଲେ 25 ବର୍ଷ ତଳକୁ ଯଦି ପଳେଇବୁ ତୁ ଏ ରାସ୍ତାରେ ରାତି 10ଟା ବେଳେ ତୋତେ ବହୁତ ଭୟ ଲାଗିବ। ଆଉ ଭୂତ ନଟିଆ କ'ଣ ଡରେଇବ? ନଟିଆ ବା ଭୂତକୁ ଡରେଇବ। ହଉ ଚାଲ ଯିବା, ଚାଲ। 10ଟା ବାଜିଗଲାଣି। ବାବାଙ୍କ ଦୟାରୁ କିଛି କୁଆଡ଼େ ହେବ ନାହିଁ, ଭଲରେ ଭଲରେ ଆମେ ଯାଇ ଘରେ ପହଞ୍ଚିବା।
ହଁ ବା, କିଛି ହବନି।